ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. In this episode we will learn a type of idiomatic sentence. ଏ ଅଧ୍ୟାୟରେ ଆମେ ଗୋଟିଏ ଇଡିଓମେଟିକ୍ ସେଣ୍ଟେନ୍ସ ଡିସ୍କସନ୍ କରିବା। Now a question arises, what is an idiomatic sentence? ପିଲାମାନେ, ମନେ ରଖିଥାଅ, the sentence that contains a common phrase or an idiom is called as idiomatic sentence. ଅର୍ଥାତ୍ ଯେଉଁ ସବୁ ବାକ୍ୟ ଗୁଡ଼ିକରେ କିଛି ଲୋକ କଥା ଥିବ, ତାହାକୁ ଆମେ ଇଡିଓମେଟିକ୍ ସେଣ୍ଟେନ୍ସ କହିପାରିବା। ଯେମିତିକି ମୁଁ କହିବି, ସାଙ୍ଗମାନେ, ଆଜି ମୁଁ ଅଠା କାଠିରେ ପଡ଼ିଗଲି। ଆ ଅର୍ଥ କ'ଣ? କୋଉଠି ଗୋଟେ କାଠି ଥିଲା, କାଠି ଉପରେ ଅଠା ଲାଗିଥିଲା, ମୁଁ ତା ଉପରେ ପଡ଼ିଗଲି। ତାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ। ଠିକ ଅଛି? ତାମାନେ ଏଇ ଯୋଉ ସେଣ୍ଟେନ୍ସ ଗୁଡ଼ାକର ଆମେ କହିପାରିବା ଫିଗରେଟିଭ ମିନିଂ ଥାଏ। ତାର କିଛି ଅଲଗା ଅର୍ଥ ଥାଏ। ଲେଖାଯାଇଥିବ କିଛି ଜିନିଷ, କିନ୍ତୁ ତାର ଅର୍ଥ ବୁଝଉଥିବ ଆଉ କିଛି ଜିନିଷ। ଆଜି ଆମେ ଗୋଟିଏ ଖାସ୍ ଇଡିଓମେଟିକ୍ ସେଣ୍ଟେନ୍ସ ବିଷୟରେ ଡିସ୍କସନ୍ କରିବା। ସେଥିପାଇଁ ଆମେ ଭର୍ବ ନେବା ଆସ୍କ। ଆସ୍କ ମାନେ ହେଉଛି ପଚାରେ। Ask, asked, asked. This is a regular type of verb. ଏଇ ଭାର୍ବ ଉପରେ ଆମେ ଆଗ ପ୍ରାକ୍ଟିସ୍ କରିବା। Well, now let me simulate a situation here. Suppose you are in your classroom. ତମର କେହି ଜଣେ ସାଙ୍ଗ ତାର ଗୋଟିଏ କନସେପ୍ଟରେ ଡାଉଟ୍ ରହିଗଲା। ସେ ସାର୍ଙ୍କୁ ଡାଉଟ୍ କ୍ଲିୟର ହେବା ପାଇଁ ପଚାରିବାକୁ ଚାହୁଁଛି, କିନ୍ତୁ ତା ଭିତରେ ହେଜିଟେସନ୍ ଅଛି, ତା ଭିତରେ ଦୁବିଧା ଅଛି, ସେ ପଚାରିବା ପାଇଁ ସାହସ କରିପାରୁନି। ଏପରି ପକ୍ଷେ ତମେ ତାକୁ କ'ଣ ସଜେସନ୍ ଦବ? ତମେ ଏଇଗୁଡ଼ାକ ସଜେସନ୍ ଦବ, ସାଙ୍ଗ, ପଚାରିବାରେ କ'ଣ ଅଛି? ନହେଲେ ଏମିତି କହିପାରିବ, ସାଙ୍ଗ, ପଚାରିଦେଲେ କ'ଣ ଯାଉଛି? ଏମିତି ବି କହିପାରିବ, ସାଙ୍ଗ, ପଚାରିଦେଲେ କ'ଣ ଅସୁବିଧା? ନହେଲେ ଏମିତି କହିପାରିବ, ସାଙ୍ଗରେ, ପଚାରିଦେଲେ ପଇସା ପଡୁଛି କି? ତେବେ ଏଇ ସବୁତକ ଗୋଟିଏ ଅର୍ଥକୁ ବୁଝଉଛି, କିନ୍ତୁ ଇଂରାଜୀରେ ଆମେ ଯାଉଛି ଦେଖିକି ଗୋ ଭାର୍ବ ୟୁଜ୍ କରିପାରିବା ନାହିଁ, ପଇସା ପଡୁଛି, ଏମିତି କିଛି ମାନେ ଡାଇରେକ୍ଟଲି ଆମେ ୟାକୁ ୟୁଜ୍ କରିପାରିବା ନାହିଁ, because this is an idiomatic sentence. ଠିକ ଅଛି? ଏଇ ଯୋଉ ସେଣ୍ଟେନ୍ସ ଗୁଡ଼ା ନେଇଛେ, ଏଇ ସବୁ ଯାକ ସେଣ୍ଟେନ୍ସର ଥିମ୍ ହେଉଛି ଗୋଟେ। ଆମେ ଗୋଟେ ଜିନିଷ କହିବାକୁ ଚାହୁଁଛେ। ଆମେ ଆମ ସାଙ୍ଗଟାକୁ ସଜେସନ ଦଉଛେ ଯେ ସାଙ୍ଗ, ତୁ ଯଦି ପଚାରିବା କଥା ସାର୍ଙ୍କୁ ପଚାରିଦେ। ତେବେ ଏଇଗୁଡ଼ାକୁ ଆମେ ଇଂରାଜୀରେ କେମିତି କହିବା? ପିଲାମାନେ, ଏଥିପାଇଁ ଗୋଟେ କମନ ଫ୍ରେଜ୍ ଆମେ ୟୁଜ୍ କରିପାରିବା। ଯେମିତି ଗୋଟେ କମନ ଫ୍ରେଜ୍ ମୁଁ ଏକ୍ଜାମ୍ପଲ ନେଇଯାଉଛି, "It never hurts to." ଏ ଜାଗାରେ ଆମେ V1 ଲଗେଇ ପାରିବା। "It never hurts to." ଏ ଜାଗାରେ ଆମେ ନେଇଛେ କ'ଣ? ଆସ୍କ ଭାର୍ବ ନେଇଛେ। "It never hurts to ask." ଏମିତି ଆମେ ବନେଇ ପାରିବା। ଠିକ ଅଛି? ଆଉ କ'ଣ କରିପାରିବା? ଆଉ ଗୋଟେ ଆମେ ଫ୍ରେଜ୍ ନେଇପାରିବ, ଯେମିତିକି "What's the harm in." ଏ ଜାଗାରେ ଆମକୁ ING ଫର୍ମରେ ING form use କରିବାକୁ ପଡ଼ିବ। ଆମେ ଏମିତି ବି କହିପାରିବା, "What's the harm in asking?" ପିଲାମାନେ, ଏ ଭାର୍ବକୁ ସାମ୍ନାକୁ ନେଇକି ବି ଆମେ ଆଉ ଗୋଟେ ନୂଆ ପ୍ରକାରର କରିପାରିବା। ଯେମିତିକି ମୁଁ କହିପାରିବି, ଆସ୍କିଂ ସାମ୍ନାକୁ ନେଇଗଲି, କଷ୍ଟସ୍ you Nothing. ଠିକ ଅଛି? ୟୁଟା ବି ଯଦି ଆମେ ସ୍କିପ୍ କରିଦେବା ବି କିଛି ଅସୁବିଧା ନାହିଁ, ମିନିଂରେ କିଛି ଫରକ ଆସିବନି। "Asking costs nothing" ହେଲା। ଆମେ ଏଇ ଟାଇପ୍ର ନିଜ ସାଙ୍ଗକୁ ସଜେସନ ଦେଇପାରିବା। ଆମେ ଏବେ ଗୋଟେ ସିଚୁଏସନ ନେଇଛନ୍ତି। ସିଚୁଏସନରେ ଆମର ଭର୍ବ ଥିଲା ଆସ୍କ, ଆସ୍କଡ, ଆସ୍କଡ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଭର୍ବଟାକୁ ରିପ୍ଲେସ୍ କରିଦେବା ଆଉ ଗୋଟେ ନୂଆ ଭର୍ବରେ, ଯାହାଫଳରେ କି ସିଚୁଏସନ ବଦଳିଯିବ। ଆମେ ପୁଣି ଥରେ ଟ୍ରାଏ କରିବା। Now you can see the new situation here. Here I have taken another regular verb, that is help, helped, helped. Help ମାନେ ସାହାଯ୍ୟ କରେ, ଅଭ୍ୟାସ। ହେଲ୍ପଡ ମାନେ ସାହାଯ୍ୟ କଲା, ସାହାଯ୍ୟ କଲି, ସାହାଯ୍ୟ କଲୁ, ଲ ଲା ଲି ଲୁ ଲଗେଇ ଚାଲିବ। ଠିକ ଅଛି? V2 ପାଇଁ। ଓକେ, ଗୋଟେ ସିଚୁଏସନ ଅଛି। ସିଚୁଏସନରେ ଜଣେ ଜଣକୁ ସାହାଯ୍ୟ କରିବା ପାଇଁ ଚାହୁଁନି ବା ଏମିତି ହେଇପାରେ ସାହାଯ୍ୟ କରିବ ନା କରିବନି, ସେଥିପାଇଁ ଦୁବିଧାରେ ସେ ଅଛି। ଆମେ ସେ ସମୟରେ କେମିତି କନଭିନ୍ସ କରିବା? ଆମେ କହିବା, ସାଙ୍ଗ, ସାହାଯ୍ୟ କରିବାରେ କ'ଣ ଅଛି? ନହେଲେ ଏମିତି ବି କହିପାରିବା, ସାହାଯ୍ୟ କରିଦେଲେ କ'ଣ ଯାଉଛି? ନହେଲେ ଆମେ ଏମିତି ବି କହିପାରିବା, ସାହାଯ୍ୟ କରିଦେଲେ କ'ଣ ଅସୁବିଧା ଭାଇ, ତାକୁ ସାହାଯ୍ୟ କରିଦେ। ନହେଲେ ଏମିତି ବି କହିପାରିବା, ସାହାଯ୍ୟ କରିବାରେ ପଇସା ପଡୁଛି କି? ଏଟାକୁ ଆମେ ଇଂରାଜୀରେ କେମିତି ଲେଖିବା? ଠିକ ଅଛି, ମୁଁ ଏଟା ଅଲରେଡି ଫ୍ରେଜ୍ ଦେଇଦେଇଛି ତମକୁ। ବ୍ଲୁ କଲରରେ ଆମେ ଫ୍ରେଜ୍ ଲେଖିଛେ, ଖାଲି ଭର୍ବ ଚେଞ୍ଜ କରିବା। ଆମେ ପ୍ରଥମେ କ'ଣ କରିବା? It never hurts to ask, sorry, to help. ଠିକ ଅଛି, ଆମେ ଏମିତି କରିପାରିବା। ଆଉ କ'ଣ ହେଇପାରିବ? "What's the harm in helping?" ଠିକ ଅଛି, କାରଣ ଏଟା ଇନ୍ ଲାଗିଛି, ତା ପାଖରେ ଆମର ଆଇଏନଜିରେ ଆସିଯିବ। ହେଲା? ଆଉ କ'ଣ ହେଇପାରିବ? ଏମିତି ବି ଲେଖିପାରିବା, "Helping someone costs nothing" ବା ହେଲ୍ପିଂ ଖାଲି ଲେଖିଦେବା, ବେଶୀ ଲମ୍ବଉନି ଆଉ।
ହେଲ୍ପିଂ ସମୱାନ୍ ବା ହେଲ୍ପିଂ କଷ୍ଟସ୍ ନଥିଙ୍ଗ। ଠିକ ଅଛି, ସାହାଯ୍ୟ କରିଦେଲେ କିଛି ପଇସା ଯାଉନି। ତେବେ ପିଲାମାନେ, ଏଇ ଟାଇପ୍ର ଯୋଉ ସେଣ୍ଟେନ୍ସ ଗୁଡ଼ାକୁ ଆମେ ଏଇ କମନ୍ ଫ୍ରେଜେସ୍ ୟୁଜ୍ କରିକି ରିପ୍ରେଜେଣ୍ଟ କରିପାରିବା। ଏବେ ତୁମ ମନରେ ଆସିବ, ସାର୍, କୋଉ ପ୍ରକାର କଲେ ଭଲ? ସବୁଠୁ ବେଷ୍ଟ ହେଉଛି ଆମର ଏଇଟା, "It never hurts to", ତା ପାଖରେ ସବୁବେଳେ V1 ଲଗେଇବାଟା ଖାଲି ସବୁଠୁ ଭଲ ନାହିଁ, ସବୁଠୁ ଇଜି ମଧ୍ୟ। କାରଣ ଏଇ ଜାଗାରେ ଆମେ ING form use କରୁଛେ, ହେଲା। ମେ ବି ତମେ ଏଇ ଜାଗାରେ ଭୁଲ ଭଟକାରେ V1 use କରିଦେଇପାର। ତେଣୁ ସବୁଠୁ ବେଷ୍ଟ ହବ ତମେ ଏଇ ଫାର୍ଷ୍ଟ ଟାଇପଟାକୁ ଫଲୋ କର। ଠିକ ଅଛି, ତେବେ ମୁଁ ତମକୁ ଗୋଟେ ସିଚୁଏସନ ଦଉଛି, ତମେ ତାହା କମେଣ୍ଟ ବକ୍ସରେ ଜଣାଅ। ତମର ଗୋଟେ ସାଙ୍ଗଟେ କିଛି ଗୋଟେ ଖରାପ କାମ କରିଦେଇଛି, କିନ୍ତୁ ସତ କହିବା ପାଇଁ ରାଜି ହଉନି। ଏମିତି ଗୋଟେ ସିଚୁଏସନରେ ସେ ଅଛି। ତାକୁ ତମେ କ'ଣ କହିବ? ସାଙ୍ଗ, ସତ କହିବାରେ କ'ଣ ଅଛି? ନହେଲେ ଏମିତି ବି କହିପାରିବ, ସାଙ୍ଗ, ସତ କହିଦେଲେ କ'ଣ ଯାଉଛି? ତୁ ସତ କହିଯା, ମାନିଯା କଥାଟା। ନହେଲେ ଏମିତି କହିପାରିବ, ସାଙ୍ଗ, ସତ କହିଦେଲେ କ'ଣ ଅସୁବିଧା ହଉଛି? ନହେଲେ ଏମିତି ବି କହିପାରିବ, ସାଙ୍ଗ, ସତ କହିବାକୁ କ'ଣ ପଇସା ପଡୁଛି କି? ହେଲା, ତାକୁ ତମେ ଏମିତି କହିକି ସଜେସନ ଦେଇପାରିବ। ତେବେ this is all about the topic. I think this is helpful for you. ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।